ଭୁବନେଶ୍ୱର ପାଣ୍ଡରାରେ ହେବ ଆଧୁନିକ ମାଛ ବଜାର। 5.80 ଏକର ଜମିରେ ହେବାକୁ ଥିବା ଏ ପ୍ରକଳ୍ପକୁ କେନ୍ଦ୍ର ମତ୍ସ୍ୟ ପଶୁପାଳନ ଏବଂ ଡାଇରୀ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପକ୍ଷରୁ ମିଳିଛି ମଞ୍ଜୁରୀ। ତେବେ ଏଇଥିପାଇଁ ବ୍ୟୟବରାଦ ହୋଇଛି ପାଖାପାଖି 50 କୋଟି ଟଙ୍କା। ତେବେ ଭୁବନେଶ୍ୱରରେ ପାଣ୍ଡରା ଛକ ଯେଉଁ ରହିଛି, ସେଇ ପୁରୀ ବାଇପାସରେ ଯେଉଁ ପାଣ୍ଡରା ଛକ ରହିଛି, ସେଇ ପାଣ୍ଡରା ଛକ ନିକଟରେ ହେବ ଆଧୁନିକ ମାଛ ବଜାର, ଯେଉଁଥିପାଇଁ 5.80 ଏକର ଜମି ପ୍ରକଳ୍ପକୁ ଦିଆଯାଇଛି। ତେବେ ମତ୍ସ୍ୟ ପଶୁପାଳନ ଏବଂ ଡାଇରୀ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପକ୍ଷରୁ ମିଳିଛି ମଞ୍ଜୁରୀ। ଏ ନେଇକି ଏଥିପାଇଁ ପାଖାପାଖି 50 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରାଯିବ। ତେବେ 2024 ସେପ୍ଟେମ୍ବରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏବେ କିନ୍ତୁ ଅତ୍ୟାଧୁନିକ ମାଛ ମାର୍କେଟରେ ଶ୍ରେୟକୁ ନେଇ ଆରମ୍ଭ ହୋଇଛି ଏକ ପ୍ରକାର ରାଜନୀତି। ଅପରାଜିତାଙ୍କୁ ଟାର୍ଗେଟ କରିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। କହିଛନ୍ତି ଯେ ଏ ଆଧୁନିକ ମାଛ ମାର୍କେଟ ପାଇଁ ପୂର୍ବ ସରକାର 2023 ମସିହାରେ ବିଏମ୍ସିକୁ ନିର୍ଦ୍ଦେଶ ଦେଇଥିଲେ। ବିଏମ୍ସି ଏନେଇକି ଜାଗା ମଧ୍ୟ ଚିହ୍ନଟ କରିବା ସହିତ ଡିପିଆର୍ ମଧ୍ୟ ପ୍ରସ୍ତୁତ କରିଥିଲା। ତେବେ ନବୀନ ପଟ୍ଟନାୟକଙ୍କ ସରକାରରେ ମାଛ ମାର୍କେଟ ପାଇଁ ବ୍ୟୟବରାଦ ହୋଇଥିଲା, କିନ୍ତୁ ନିର୍ବାଚନ ସମୟ ଥିବାରୁ ଡିପିଆର୍ ଅନୁମୋଦନ ମିଳିନଥିଲା। ତେଣୁ ମାଛ ବଜାରକୁ ନେଇ ସାଂସଦଙ୍କର ଶ୍ରେୟ ନେବା ଘଟଣାକୁ ତାଚ୍ଛଲ୍ୟ କରିଛନ୍ତି ସୁଲୋଚନା ଦାସ। ବର୍ତ୍ତମାନ ଯେଉଁ ଆଧୁନିକ ଭାବରେ ମାଛ ବଜାର କରାଯିବ, ମାଛ ମାର୍କେଟକୁ ନେଇକି ବର୍ତ୍ତମାନ ରାଜନୀତି ତେଜ ରହିଛି। ତେବେ ଭୁବନେଶ୍ୱର ପାଣ୍ଡରାରେ ହେବ ଆଧୁନିକ ମାଛ ବଜାର। ସେଥିପାଇଁ 5.80 ଏକର ଜାଗା ମଧ୍ୟ ପ୍ରକଳ୍ପକୁ ମତ୍ସ୍ୟ ପଶୁପାଳନ ଏବଂ ଡାଇରୀ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପକ୍ଷରୁ ମିଳିଛି ମଞ୍ଜୁରୀ, ଯେଉଁଥିପାଇଁ ତାଚ୍ଛଲ୍ୟ କରିଛନ୍ତି ସୁଲୋଚନା ଦାସ।